ବହିଟିର ନାମ ପଞ୍ଚତନ୍ତ୍ର ଗଳ୍ପମାଳା। ଏହାର ଭାଷାନ୍ତର କରିଛନ୍ତି ଦେବେନ୍ଦ୍ର ମହାପାତ୍ର। ଏହାର ପ୍ରକାଶକ ହେଉଛନ୍ତି ସତ୍ୟନାରାୟଣ ବୁକ୍ ଷ୍ଟୋର। ଏହାର ତୃତୀୟ ସଂସ୍କରଣ 2020 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ପଞ୍ଚତନ୍ତ୍ର ଗଳ୍ପମାଳା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପଞ୍ଚତନ୍ତ୍ର ଗଳ୍ପମାଳା ପୁସ୍ତକଟି ସମ୍ବନ୍ଧରେ ଏବେ ଆଲୋଚନା କରିବା। ଆଜିର ସମାଜରେ ଭଲ ମଣିଷଟିଏ ଦେଖିବା ବିରଳ। ଭଲ ମଣିଷ କହିଲେ କେବଳ ଯାହାର ପ୍ରଚୁର ଧନ ସମ୍ପଦ ଅଛି ତାକୁ ବୁଝାଏ ନାହିଁ। ଭଲ ମଣିଷ ସେଇ ଯାହା ପାଖରେ ମାନବୀୟ ସୁଗୁଣ ରହିଛି, ଯାହା ହୃଦୟରେ ପ୍ରେମ, ଭକ୍ତି ଓ ତ୍ୟାଗର ମହିମା ବିରାଜିତ। ମଣିଷର ପ୍ରଥମ ଅବସ୍ଥା ଶୈଶବ। ଏତେବେଳେ ସିଏ କଞ୍ଚାମାଟି ସଦୃଶ କୋମଳ। ତାକୁ ଗଢ଼ିତୋଳି ସୁନ୍ଦର ପ୍ରତିମାଟିଏ କରିବା ଓ ଧର୍ମ, ନୀତି ଓ ସଦାଚାରରେ ମଣ୍ଡନ କରିବାରେ ପିତା ମାତା, ଗୁରୁ ଗୁରୁଜନଙ୍କ ଯଥେଷ୍ଟ କର୍ତ୍ତବ୍ୟ ରହିଛି। ମାତ୍ର ଆଧୁନିକ ଯୁଗରେ ବହୁ ପ୍ରକାର କୁପ୍ରଭାବ ଯୋଗୁଁ ଅଧିକାଂଶ ପିଲା ଆଦର୍ଶ ମଣିଷ ହୋଇପାରୁନାହାନ୍ତି। ତେଣୁ ଆମକୁ ଆଖି ଫେରାଇବାକୁ ପଡ଼ୁଛି ପ୍ରାଚୀନ ଧର୍ମଗ୍ରନ୍ଥ ଆଡ଼କୁ। ସେଗୁଡ଼ିକ ସବୁକାଳେ ଆମର ସମ୍ପଦ। କାଳର ମଳିଧୂଳିରେ ସେଗୁଡ଼ିକ ଧୂସରିତ ନୁହନ୍ତି, କାରଣ କାଳର କବଳରେ ସବୁ ବଦଳି ଯାଇପାରେ, ମାତ୍ର ଶାସ୍ତ୍ରରେ ଥିବା ସତ୍ୟତା ଅପରିବର୍ତ୍ତିତ ରହେ। ଏହି ପ୍ରାଚୀନ ଗ୍ରନ୍ଥ ଭିତରୁ ଗୋଟିଏ ହେଉଛି ପଞ୍ଚତନ୍ତ୍ର। ଏହା ଆଚାର୍ଯ୍ୟ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ସଂସ୍କୃତ ଭାଷାରେ ରଚିତ ଏକ ଶ୍ରେଷ୍ଠ ଓ ପ୍ରାଚୀନ କାହାଣୀର ସଂକଳନ। ଅବଶ୍ୟ ପରେ ମୂଳ ସଂସ୍କୃତ ଭାଷାରୁ ପୃଥିବୀର ବିଭିନ୍ନ ଭାଷାରେ ଏହାର ଅନୁବାଦ ଦେଖାଯାଏ। ଏହି ପୁସ୍ତକଟି ଇଂରାଜୀ ଭାଷାରୁ ଓଡ଼ିଆକୁ ଏକ ଭାଷାନ୍ତର ମାତ୍ର। ଭାରତବର୍ଷ ହେଉଛି ପ୍ରଥମ ଓ ଆଦିମ ଦେଶ, ଯେଉଁଠାରେ ଗଛଲତା, ବଣ ପାହାଡ଼ ଭିତରେ ପଶୁପକ୍ଷୀମାନେ କଥା କହନ୍ତି। ସେଇ କଥା ହିଁ ନୀତିର କଥା, ମଣିଷ ପଣିଆର କଥା, ସତ୍ୟ ଅସତ୍ୟର କଥା। ସେସବୁକୁ ଶୁଣିଲେ ବା ଶୁଣାଇଲେ ଶିଶୁର କୋମଳ ମନ ଉପରେ ଯଥେଷ୍ଟ ପ୍ରଭାବ ପଡ଼େ। ଭବିଷ୍ୟତ ଜୀବନରେ ସେ ହୋଇଉଠେ ଧର୍ମାଶ୍ରୟୀ ଓ ଆଦର୍ଶ ଗୃହସ୍ଥ। ଫଳରେ ତାର ସଂସାର ସୁଖମୟ ଓ ମନ ପବିତ୍ର ଚିନ୍ତାର ବାହକ ହୁଏ। ପଞ୍ଚତନ୍ତ୍ରର ମୂଳ କଥା ହେଲା, ପ୍ରାଚୀନ କାଳରେ ଭାରତର ଦକ୍ଷିଣରେ ମହିଳାରୌପ୍ୟ ନାମକ ଏକ ରାଜ୍ୟ ଥିଲା। ଏହାର ରାଜା ଥିଲେ ଅମର ଶକ୍ତି। ସେ ଜଣେ ଧାର୍ମିକ, ପଣ୍ଡିତ ଓ ପ୍ରଜାବତ୍ସଳ ଶାସକ। ତାଙ୍କ ରାଜୁତି କାଳରେ ରାଜ୍ୟରେ ଶାନ୍ତି, ସନ୍ତୋଷ ଓ ସମ୍ପଦ ଭରି ରହିଥିଲା। ରାଜା କେବଳ ଗୋଟିଏ କଥା ପାଇଁ ଚିନ୍ତିତ ଥିଲେ, ତାହା ହେଲା ତାଙ୍କ ତିନି ପୁତ୍ର ବାହୁଶକ୍ତି, ଉଗ୍ରଶକ୍ତି ଓ ଅନନ୍ତ ଶକ୍ତିଙ୍କ ଦୁଶ୍ଚରିତ୍ର ଓ ମୂର୍ଖାମିର କାରଣ। ସେମାନେ ପିଲାଦିନୁ କେବେ ହେଲେ ଶିକ୍ଷା ଦୀକ୍ଷା ପ୍ରତି ଆକୃଷ୍ଟ ନଥିଲେ। ପ୍ରତ୍ୟେକ ଥିଲେ ଗର୍ବୀ, ଅହଙ୍କାରୀ ଓ ଉଗ୍ର ସ୍ୱଭାବଯୁକ୍ତ। ନୀତି ଶିକ୍ଷା କିମ୍ବା ରାଜକାର୍ଯ୍ୟ ପ୍ରତି ସମ୍ପୂର୍ଣ୍ଣ ଉଦାସୀନ। ଦିନେ ରାଜା ସବୁ ମନ୍ତ୍ରୀଙ୍କୁ ପାଖକୁ ଡାକି କହିଲେ, ମୋ ପିଲାମାନେ ତ ରାଜ୍ୟକାର୍ଯ୍ୟ ଚଳାଇବାକୁ ଅଯୋଗ୍ୟ ହେଲେ, ଏବେ ମୋ ଅନ୍ତେ କିପରି ଶାସନ ଚଳିବ? ଯେଉଁ ରାଜ୍ୟର ଶାସକ ମୂର୍ଖ, ଅପଣ୍ଡିତ ଓ ଗର୍ବୀ, ସେ ରାଜ୍ୟରେ ଏକତା ବିପନ୍ନ ହୁଏ ଓ ରାଜ୍ୟ ଧ୍ୱଂସ ପାଏ। ଏବେ କୁହ, କେଉଁ ଉପାୟରେ ପୁତ୍ରମାନଙ୍କୁ ଶିକ୍ଷିତ, ଗୁଣୀ ଓ ଜ୍ଞାନୀ ହୋଇପାରିବେ? ଏହି ପ୍ରଶ୍ନର ଉତ୍ତର ନାନା ମନ୍ତ୍ରୀ ଭିନ୍ନ ଭିନ୍ନ କଥାରେ ପ୍ରଦାନ କଲେ। ଶେଷରେ ସୁମତି ନାମକ ଜଣେ ମନ୍ତ୍ରୀ କହିଲେ, ଆମ ରାଜ୍ୟରେ ଆଚାର୍ଯ୍ୟ ବିଷ୍ଣୁ ଶର୍ମା ବୋଲି ଜଣେ ପଣ୍ଡିତ ବାସ କରନ୍ତି। ସେ କେବଳ ପିଲାମାନଙ୍କୁ ଶାସ୍ତ୍ର ନିପୁଣ ଓ ସୁଶାସକ ରୂପେ ଗଢ଼ିପାରିବେ। ରାଜା ବିଷ୍ଣୁ ଶର୍ମାଙ୍କୁ ଡକାଇ କହିଲେ, ଆଚାର୍ଯ୍ୟ, ଆପଣ ମୋର ରାଜ୍ୟର ଜଣେ ଖ୍ୟାତନାମା ଗୁରୁ ଓ ପଣ୍ଡିତ। ଦୟାକରି ମୋ ପୁତ୍ରମାନଙ୍କ ଶିକ୍ଷାର ଦାୟିତ୍ୱ ନିଅନ୍ତୁ। ପୁରସ୍କାର ସ୍ୱରୂପ ମୁଁ ଆପଣଙ୍କୁ 100 ଗ୍ରାମ ଦାନ କରିପାରିବି। ବିଷ୍ଣୁ ଶର୍ମା ସ୍ମିତହାସ୍ୟ ହସି ଉତ୍ତର ଦେଲେ, ମହାଭାଗ, ମୁଁ 80 ବର୍ଷ ବୟସ୍କ ଜଣେ ବୃଦ୍ଧ। ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛି। ସମ୍ପଦ ପାଇଁ ଆଶାୟୀ ନୁହେଁ। ଯେବେ କହୁଛନ୍ତି, ପୁତ୍ରମାନଙ୍କୁ କଳା, ବିଜ୍ଞାନ ଓ ନୈତିକ ଶିକ୍ଷାରେ ମାତ୍ର 16 ମାସ ମଧ୍ୟରେ ମୁଁ ପାରଙ୍ଗମ କରାଇ ପାରିବି। ରାଜା ଖୁସି ହେଲେ ଓ ବିଷ୍ଣୁ ଶର୍ମାଙ୍କୁ ପ୍ରଶଂସା କରି କହିଲେ, ଆପଣ ଜଣେ ବାସ୍ତବ ଗୁରୁ। ସୂର୍ଯ୍ୟ ସମସ୍ତଙ୍କୁ କିରଣ ଦାନ କରନ୍ତି, ହେଲେ କାହାରିଠାରୁ ପ୍ରାପ୍ୟ ଆଶା କରନ୍ତି ନାହିଁ।
ଆପଣ ଜଣେ ବିଦ୍ୱାନ ହୋଇଥିବାରୁ ପୁରସ୍କାର କିମ୍ବା ପାରିଶ୍ରମିକ ପ୍ରତି ଆସକ୍ତ ନୁହନ୍ତି। ସେଇଦିନଠାରୁ ବିଷ୍ଣୁ ଶର୍ମା ତିନି ରାଜପୁତ୍ରଙ୍କୁ ଶିକ୍ଷାର ଦାୟିତ୍ୱ ଗ୍ରହଣ କଲେ। କେବଳ ନୀତିଶିକ୍ଷାମୂଳକ ଗଳ୍ପ ମାଧ୍ୟମରେ ସେ ଶିକ୍ଷାଦାନ କଲେ। ସେହି ଗଳ୍ପଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ ଥିଲା, ଯଥା ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକୁଲୋକିୟମ, ଲବ୍ଧ ପ୍ରଣାସ ଓ ଅପରୀକ୍ଷିତ କାରକ। ଏହି ନୀତିମୂଳକ ଗଳ୍ପ ସମୂହକୁ ନେଇ ପଞ୍ଚତନ୍ତ୍ର ଗଳ୍ପର ସୃଷ୍ଟି। ଆଶ୍ଚର୍ଯ୍ୟର କଥା, ମାତ୍ର ଷଡ଼ ମାସ ମଧ୍ୟରେ ରାଜପୁତ୍ରମାନେ ସୁଶିକ୍ଷିତ, ଭଦ୍ର ଓ ରାଜକାର୍ଯ୍ୟ ପାଇଁ ନିପୁଣ ହୋଇପାରିଲେ। ଆଚାର୍ଯ୍ୟ ବିଷ୍ଣୁ ଶର୍ମାଙ୍କ ପ୍ରତିଜ୍ଞା ସଫଳ ହେଲା। ଏଥିରୁ ସ୍ପଷ୍ଟ ଯେ ଯେଉଁ ବ୍ୟକ୍ତି ପଞ୍ଚତନ୍ତ୍ର ଗଳ୍ପ ପଢ଼ି ଏହାର ସାରମର୍ମ ଗ୍ରହଣ କରିପାରିବ, ସେ ଜୀବନର ସବୁ ସମସ୍ୟାକୁ ସାମ୍ନା କରିବାରେ ସମର୍ଥ ହେବ। ଏହା ଥିଲା ପଞ୍ଚତନ୍ତ୍ରର ମୂଳ କଥା। ଯଦି ଏହି ପଞ୍ଚତନ୍ତ୍ର ଗଳ୍ପମାଳା ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishasub.comକୁ ଭିଜିଟ୍ କରନ୍ତୁ। Thank you.